ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଛି ଓଡ଼ିଶା। ଏହି ଟୁର୍ଣ୍ଣାମେଣ୍ଟ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ହେବ। ରାଉରକେଲାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରେ 15 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମରେ 20,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ।
ରାଉରକେଲାରେ ପ୍ରତିଷ୍ଠା ହେବ ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମ। ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି। ଆଜି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଘୋଷଣା କରିଛି।
ପୁଣି ଥରେ 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଛି ଓଡ଼ିଶା। ଏହି ଟୁର୍ଣ୍ଣାମେଣ୍ଟ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ଜାଣନ୍ତି, 2023ରେ ଓଡ଼ିଶା ପୁଣି ଥରେ prestigious Men's Hockey World Cup ଆୟୋଜନ କରିବାର ସୁଯୋଗ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ।
ସୁନ୍ଦରଗଡ଼ ହେଉଛି ହକି ପ୍ରତିଭାର ଭୂମି। ଦେଶକୁ ଅନେକ ମହାନ ହକି ଖେଳାଳି ଦେଇଛି ସୁନ୍ଦରଗଡ଼। ସେମାନେ ଦେଶ ପାଇଁ ଅନେକ ଗୌରବ ମଧ୍ୟ ଆଣିଛନ୍ତି। ଆମ ରାଜ୍ୟରେ ହକି ତାରକା ଦିଲୀପ ତିର୍କୀ, ସୁନୀତା ଲାକ୍ରା ଭାରତୀୟ ଦଳର ନେତୃତ୍ୱ ନେଇ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଉରକେଲାରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରେ 15 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମରେ 20,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ।
ଆମର ଦିଲୀପ ତିର୍କୀ ଓ ସୁନୀତା ଲାକ୍ରା ଇଣ୍ଡିଆନ୍ ଟିମ୍ର ନେତୃତ୍ୱ ନେଇ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା में हॉकी बहुत लोकप्रिय खेल है के जे लेखे ए जिला कर आदमी मन हॉकी के प्रोत्साहन देव है।
ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହକି ଖେଳାଳି ଓ ହକି ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସୁନ୍ଦରଗଡ଼ ପ୍ରସିଦ୍ଧ ଲାଭ କରିଛି ଏବଂ ଏହାପରେ ମଧ୍ୟ ଯେତେବେଳେ ଏଠିକି ୱାର୍ଲଡ଼ କପ୍ ହେବ, ନିଶ୍ଚୟ ଯେତିକି ଇଣ୍ଟରନ୍ୟାସନାଲ୍ ବର୍ତ୍ତମାନ 72 ଇଣ୍ଟରନ୍ୟାସନାଲ୍ ଅଛନ୍ତି, ଆଉ ଡବଲ୍ ଇଣ୍ଟରନ୍ୟାସନାଲ୍ ବାହାରି ପାରିବେ।
ଯେଉଁମାନେ ହକି ପ୍ରେମୀ, ଆଦିବାସୀ ଲୋକ, ଟ୍ରାଇବାଲ, ସେମାନେ ମଧ୍ୟ ଏ ଖେଳଟାକୁ ଭଲ ଭାବରେ ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଖୁସି। ଯଦି ଏଇଟା 20,000ର ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଟା ହେଇପାରୁଛି ଷ୍ଟିଲ୍ ପ୍ଲାଣ୍ଟକୁ ଛାଡ଼ିକିରି, ତାହେଲେ ନିଶ୍ଚିତ ଭାବରେ ଏଇଟା ବହୁତ ଖୁସି ଏବଂ ସ୍ୱାଗତଯୋଗ୍ୟ।
ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ରାଉରକେଲାରେ ପ୍ରତିଷ୍ଠା ହେବାକୁ ଥିବା ଏହି ହକି ଷ୍ଟାଡିୟମ ଆଗାମୀ ଦିନରେ ଫିଲ୍ଡ ହକି ପାଇଁ ବିଶ୍ୱର ସବୁଠୁ ଭଲ ହକି ଷ୍ଟାଡିୟମ ଭାବେ ପ୍ରତିଷ୍ଠା ଲାଭ କରିବ। ଏହାଛଡ଼ା ଏଠାରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ କପ୍ ହକି ସୁନ୍ଦରଗଡ଼ ଜିଲ୍ଲାର ନୂଆ ପିଢ଼ିର ଖେଳାଳିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲ ଓ ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।